ଆଉ ତାଙ୍କ ବିଷୟରେ ବାସ୍ ଏତିକି କହିବି, ମୁଁ ତାଙ୍କ ସହିତ ବହୁତ ମିଶିଛି, ଦୁଇ ଜଣଙ୍କ ସହିତ, ତାଙ୍କ ୱାଇଫ୍ଙ୍କ ସହିତ ଆଉ ତାଙ୍କ ସହିତ ବହୁତ ମିଶିଛି, ବହୁତ ଭଲସେ ମିଶିଛି। ଆମମାନଙ୍କର ବି ବଣ୍ଡିଙ୍ଗ ବହୁତ ଭଲ। ଆଉ ବାକି କ'ଣ କହିବି, ମୋତେ କିଛି ଭଲ ଲାଗୁନି କହିବା ପାଇଁ। ଆସିକି ଏଇଠି ବହୁତ ଦୁଃଖ ଲାଗୁଛି, କିଛି ଭଲ ଲାଗୁନି କହିବା ପାଇଁ। ରାହୁଲ ଭାଇ ଯିଏ, ସେ ମୋର ଭାଇର ସାଙ୍ଗ, ସେ ବି ଆମ ଘରକୁ ଆସନ୍ତି। ଆଗରୁ ବହୁତ ମିଶାମିଶି, ଯେହେତୁ ଆମେ କାମ କରୁଛୁ ନା, କାମରୁ ଫ୍ରି ହେଇକି ସେତେଟା ମିଶି ପାରିନୁ, ବଟ୍ ଯେତିକି ଟାଇମ୍ ମିଶିଛୁ, ମଣିଷଟା ଏତେ ଭଲ ମଣିଷଟା, ଯେଉଁଟାକି ସେତିକି ଦୁଃଖ ଲାଗୁଛି ବୋଲି ଆଜି ଆମେ ଏଇ ଜାଗାରେ ଉପସ୍ଥିତ ଅଛୁ। ଭଲ ବି ଲାଗୁନି, ବଟ୍ ବାଧ୍ୟ। ଦେଖନ୍ତୁ, ମୁଁ ତ ମାନେ ମୋତେ କହିବାକୁ ବି କିଛି ଭଲ ବି ଲାଗୁନି, କିଛି କହି ବି ପାରିବିନି। କହିଦେଲେ ଯଦି ମଣିଷଟା ଫେରି ଆସନ୍ତା, ତାହେଲେ ମୋତେ ଆପଣମାନଙ୍କୁ ବି କିଛି କହିବାକୁ ମାନେ ଖରାପ ବି ଲାଗନ୍ତାନି। ଆଉ ତାଙ୍କ ବିଷୟରେ ବାସ୍ ଏତିକି କହିବି, ମୁଁ ତାଙ୍କ ସହିତ ବହୁତ ମିଶିଛି, ଦୁଇ ଜଣଙ୍କ ସହିତ, ତାଙ୍କ ୱାଇଫ୍ଙ୍କ ସହିତ ଆଉ ତାଙ୍କ ସହିତ ବହୁତ ମିଶିଛି, ବହୁତ ଭଲସେ ମିଶିଛି। ଆମମାନଙ୍କର ବି ବଣ୍ଡିଙ୍ଗ ବହୁତ ଭଲ। ଆଉ ବାକି କ'ଣ କହିବି, ମୋତେ କିଛି ଭଲ ଲାଗୁନି କହିବା ପାଇଁ। ଆସିକି ଏଇଠି ବହୁତ ଦୁଃଖ ଲାଗୁଛି, କିଛି ଭଲ ଲାଗୁନି କହିବା ପାଇଁ।
ଏତେ ମିଶିଥିଲେ ଆପଣ ରାହୁଲ ଭାଇଙ୍କ ସହିତ, ସବୁଠୁ ଭଲ ମେମୋରି କୋଉଟା ଆପଣଙ୍କର ରହୁଛି, ବେଶୀ କୋଉଟା ମନେ ପଡ଼ୁଛି?
ବେଶୀ ଭଲ ଥିଲା, ଡିଭାଇନଙ୍କର ବର୍ଥଡ଼େ ଥିଲା, ଆମେ ରାସ୍ତାରେ କେକ୍ କାଟିଥିଲୁ, ସେଇଟା ବହୁତ ଭଲ ମେମୋରି ଥିଲା। ବାସ୍, ତାଠୁ ଅଧିକ ଯେହେତୁ ମୁଁ ସୁଟିଂ ଲାଇନ୍ରେ କାମ କରୁଛି, ବେଶୀ ଟାଇମ୍ ଦେଇପାରେନି। ଗୋଟେ ଦୁଇଥର ଆମେ ମିଶିଛୁ। ବାକି ରାହୁଲ ଭାଇ ଯିଏ, ସେ ମୋର ଭାଇର ସାଙ୍ଗ, ସେ ବି ଆମ ଘରକୁ ଆସନ୍ତି। ଆଗରୁ ବହୁତ ମିଶାମିଶି, ଯେହେତୁ ଆମେ କାମ କରୁଛୁ ନା, କାମରୁ ଫ୍ରି ହେଇକି ସେତେଟା ମିଶି ପାରିନୁ, ବଟ୍ ଯେତିକି ଟାଇମ୍ ମିଶିଛୁ, ମଣିଷଟା ଏତେ ଭଲ ମଣିଷଟା, ଯେଉଁଟାକି ସେତିକି ଦୁଃଖ ଲାଗୁଛି ବୋଲି ଆଜି ଆମେ ଏଇ ଜାଗାରେ ଉପସ୍ଥିତ ଅଛୁ। ଭଲ ବି ଲାଗୁନି, ବଟ୍ ବାଧ୍ୟ।
3 ମାସ ହେବ ବାହାଘର ହେଇଥିଲା ଗୋଟେ।
ସେଇ କଥା କହିଲେ ମୋତେ ନିଜକୁ ବି କଷ୍ଟ ଲାଗୁଛି, ସେଇ ଜିନିଷଟା ମୋତେ ବି କଷ୍ଟ ଲାଗୁଛି କି 8-9 ବର୍ଷର ଲଭ୍ ପରେ 3 ମାସ ମ୍ୟାରେଜ୍, ଯେଉଁଟାକି ମେ ବି ଭଗବାନଙ୍କୁ ସେଇ ଜିନିଷଟା ମୋତେ ଦୁଃଖ ଲାଗୁଛି। ସେଇ ବିଷୟରେ ତ ମୁଁ କିଛି କହିବାକୁ ଚାହୁଁନି। ମୋତେ କଷ୍ଟ ବି ଲାଗୁଛି କି ଯାଉ, ଡିଭାଇନ୍ ବହୁତ ଷ୍ଟ୍ରଙ୍ଗ, ତ୍ରିଷ୍ଣା ଯିଏ, ସେ ବହୁତ ଷ୍ଟ୍ରଙ୍ଗ। ଦେଖାଯାଉ କ'ଣ ହେଉଛି, ସେ କେମିତି ତାଙ୍କ ଫ୍ୟାମିଲିକୁ ସପୋର୍ଟ କରିକି ଆଗକୁ ନେଉଛନ୍ତି।
11 ଦିନ ତ ଆଜି ସରିଗଲା, ୟା ପରେ କ'ଣ ରାହୁଲ ମହାରଣାଙ୍କ ନାଁଟା ରହିବ ନା ସମସ୍ତଙ୍କ ମନେ ରହିବ?
ଡେଫିନେଟଲି ରହିବ, କାହିଁକି ନା ସେ ବହୁତ ଭଲ ମଣିଷଟେ। କେବଳ ମୁଁ କହୁନି, ସମସ୍ତେ କହିବେ। ତାଙ୍କ ଆଖପାଖ ଯେତେ ସବୁ ଲୋକ ଅଛନ୍ତି, ଏଇଠିକି ବି ଯେତେ ଜଣ ଆସିଛନ୍ତି, ଜଣେ ଜଣଙ୍କର ଜଣକୁ କଥା କହି ଆସୁନି, ଜଣକୁ ଶୁଭୁନି, ସିଏ ଆସିକି କହୁଛି ସେ ମୋତେ ଖାଇବାକୁ ଦେଉଥିଲେ, ମୋ କଥା ବୁଝୁଥିଲେ। ସିଏ ଗୋଟେ ଏକ୍ଜାମ୍ପଲ୍। ସେ ଜଣେ ଲୋକ ଯିଏ ଆସିଥିଲେ, ସିଏ ଗୋଟେ ଏକ୍ଜାମ୍ପଲ୍ ମୁଁ ତାଙ୍କୁ ଦେଖିଲି। ଆଉ କ'ଣ କହିବି? ସିଏ ସେଇଭଳିଆ ଲୋକମାନଙ୍କର ଦୁଃଖ ବୁଝୁଥିଲେ।
ତ କ'ଣ କହିବା ରାହୁଲ ଭାଇଙ୍କୁ?
ତ ଓଭିୟସଲି ସମସ୍ତେ ତାଙ୍କୁ ମନେ ରଖିବେ, ଯେଉଁମାନଙ୍କୁ ସେ ସାହାଯ୍ୟ, ଯେଉଁମାନଙ୍କୁ, ବହୁତ ଲୋକଙ୍କୁ ସେ ସାହାଯ୍ୟ କରନ୍ତି, ଯେଉଁମାନଙ୍କୁ ସାହାଯ୍ୟ କରୁଥିଲେ, ସମସ୍ତେ ତାଙ୍କୁ ମନେ ରଖିବେ ନିହାତି।
Thank you.
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କ'ଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କ'ଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।